ଡକ୍ଟର, ସତ କହୁଛୁ ନା? ମୋ ସୋନାଲି ମା ହବାକୁ ଯାଉଛି। ଆରେ, ତୁ ସତ କହୁଛୁ ତ? କିନ୍ତୁ ମୋ ରିପୋର୍ଟ ଯାହା କହୁଛି, ତୁ ତ କେବେ ବାପା ହେଇପାରିବୁନି। ସୋନାଲି ମା ହେଲା କେମିତି? ଡକ୍ଟର, ମାନେ ମୁଁ ହଁ, ମୋ ରିପୋର୍ଟ କହୁଛି ତୁ ବାପା ହେଇପାରିବୁନି, କିନ୍ତୁ ତୋ ସ୍ତ୍ରୀ ମା ହେଇ ସାରିଛି। ଫାଣ୍ଟାଷ୍ଟିକ, ମୁଁ ଖୁସି, କାହିଁକି ନା ତୁ ମିଛ ବାପା ହବାକୁ ଯାଉଛୁ, ସୋନାଲି ଅନ୍ୟ କା ସନ୍ତାନର ମା ହେଇ ସାରିଛି। ମୁଁ ଆସିବି ବନ୍ଧୁ, ସୋନାଲି ଶୋଇଯାଇଛି, ଉଠିଲେ ତା ଘରକୁ ନେଇଯିବି। କିନ୍ତୁ ଡକ୍ଟର, ଦେଖ ସାଙ୍ଗ, ତୋ ଅକ୍ଷମତା କଥା ତୋ ଘର ଲୋକ ଜାଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ଗୋଟେ କାମ କର, ତୁ ଯେତେ ଶୀଘ୍ର ପାରୁଛୁ ତୁ ସୋନାଲିକୁ ତୁ ଏ ଘରୁ ବାହାର କରିଦେ। ଏ କାମ ଯେତେ ଶୀଘ୍ର ହବ ସେତେ ଭଲ, କାହିଁକି ନା ଡେରି ହେଲେ ହୁଏତ ସମସ୍ତେ ଜାଣିବେ ସୋନାଲି ମା ହବାକୁ ଯାଉଛି। କଣ କରିବି ମୁଁ? କିଛି କାମ କରୁନି, କଣ କରିବି ମୁଁ କିଛି ଚିନ୍ତା କରିପାରୁନି ଡକ୍ଟର। ହଁ, ତୋତେ ମୁଁ ଘରେ କହିବାକୁ ପଡ଼ିବ, ସୋନାଲି ଆଉ ମା ହେଇପାରିବନି, ସୋନାଲି ଗୋଟେ ବାଞ୍ଛ। ସୋନାଲି ମା ହବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁ ତ ଗୋଟେ ନପୁଂସକ, ଏଇଟା ତ ଘର ପାଇଁ ଗୋଟେ ବିରାଟ ବଡ଼ ସମସ୍ୟା। ଦେଖ, ତୋ ମା ଜାଣିଲେ ନିଶ୍ଚୟ ହାର୍ଟଫେଲ୍ କରିଦେବେ। ହେଲେ ମୁଁ ତୋତେ କଥା ଦଉଛି ସାଙ୍ଗ, ଦୀର୍ଘଦିନ ଚିକିତ୍ସା କଲେ ତୁ ତ ବାପା ହେଇପାରିବୁ। କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି, ସୋନାଲି ତୋତେ ଠକି ଦେଇଛି। ସୋନାଲି ଗୋଟେ ନଷ୍ଟ ଚରିତ୍ର, ସୋନାଲି ଗୋଟେ କଳଙ୍କିଣୀ, ସୋନାଲି ଗୋଟେ ବେଶ୍ୟା। ତୁ ତତେ ଘରୁ ବାହାର କରିଦେ, ବାହାର କରିଦେ ଘରୁ। ଆରେ, ତୁ ତାକୁ ଘରୁ ବାହାର କରିଦେ। ଡକ୍ଟର, ମୋ କଥା ଶୁଣ ଡକ୍ଟର।